ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଓଡ଼ିଶା ଇଲେକ୍ସନ ଡ୍ୟୁଟିରେ କାହା ପାଇଁ କେତେ ଟଙ୍କା ଆସିଲା ନୂଆ ଚିଠି, ପରିବର୍ତ୍ତନ ହେଲା ପୁରୁଣା ରେମ୍ୟୁନରେସନ ପଦ୍ଧତି। ତେଣୁ ଜାଣିବା କ'ଣ ରହିଛି ଡିଟେଲ୍ସ, ରେମ୍ୟୁନରେସନ କାହା ପାଇଁ କେତେ ଟଙ୍କା, civil employees and police personnel ମାନଙ୍କ ପାଇଁ ଡିଟେଲ୍ସ ଏଇ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଏଥିରେ ଦେଖନ୍ତୁ, ଏଇ ଯେଉଁ ଚିଠିଟା ଆସିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ବା ଇଲେକ୍ସନ୍ସ ଡିପାର୍ଟମେଣ୍ଟ ତରଫରୁ ଏଇ ଚିଠିଟା ଆସିଛି। 7/5/2024ର ଚିଠିଟି ହେଲା, ନୂଆ ଚିଠିଟା ଆସିଛି। ଏଥିରେ ସମସ୍ତ ଆକାଉଣ୍ଟାଣ୍ଟ ଜେନେରାଲକୁ ଚିଠି ହେଇଛି, ଟୁ ଆକାଉଣ୍ଟାଣ୍ଟ ଜେନେରାଲ ଓଡ଼ିଶା ଭୁବନେଶ୍ୱରଙ୍କୁ ଚିଠି ହେଇଛି। ଏଥିରେ ସବଜେକ୍ଟରେ ଲେଖା ହେଇଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, "Fixing of a uniform rate of remuneration for the payment to the officers, officials, civil employee and police personnel deployed on election duty during the ensuing simultaneous general election", ଯେଉଁଥିରେ ଲୋକସଭା ଅଛି ଏବଂ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ଅଛି, ହେଲା। ତେଣୁ ଏଇ ଯେଉଁ ଦୁଇଟା ଇଲେକ୍ସନ ଆମର ଜେନେରାଲ ଇଲେକ୍ସନ ହବାର ଅଛି ଏବଂ ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ ଯେଉଁ ଅଛି 2024ର, ସେଥିରେ ଯେଉଁ ୟୁନିଫର୍ମ ରେଟ୍ ଅଫ୍ ରେମ୍ୟୁନରେସନ ଅଛି, polling officer, presiding officer, counting officer ସମସ୍ତଙ୍କ ପାଇଁ ଏଠି ଗୋଟେ ନୂଆ ରେଟ୍ ଚାର୍ଟ ବାହାର କରାହେଇଛି। ଏ ରେଟ୍ ଚାର୍ଟକୁ ଆମେ ଦେଖିବା। ନୂଆ ଚିଠିଟା ଆସିଛି, ତେଣୁ ପରିବର୍ତ୍ତନ କିଛିଟା ହେଇଛି। ତେଣୁ ଏଥିରେ ଲେଖା ହେଇଛି କ'ଣ ଦେଖନ୍ତୁ। "Sir, I am inviting to the reference to the subject cited above. I am directed to convey the sanction of the governor to the following rates of remuneration payable to the officers." ଅର୍ଥାତ୍ ଗଭର୍ଣ୍ଣର ଏଇ ଚିଠିଟିକୁ ଆପ୍ରୁଭ କରିଛନ୍ତି, ଏଇ ରେଟ୍ ଚାର୍ଟକୁ, ରେମ୍ୟୁନରେସନକୁ କ'ଣ କରିଛନ୍ତି ନା ଆପ୍ରୁଭ କରିଛନ୍ତି। କାହା ପାଇଁ ନା ସିଭିଲ ଏମ୍ପ୍ଲୟି ଏବଂ ପୋଲିସ ପର୍ସନାଲ ମାନଙ୍କ ପାଇଁ କରିଛନ୍ତି, ଡେପ୍ଲଏଡ୍ ଅନ୍ ପୋଲିଂ ଡ୍ୟୁଟି ହେଲା। ଯେଉଁ ପୋଲ୍ ଡ୍ୟୁଟିରେ ଯେଉଁମାନେ ଏମ୍ପ୍ଲୟି ମାନେ ରହିଥିବେ, କାର୍ଯ୍ୟରେ ନିୟୋଜିତ ହୋଇଥିବେ, ତାଙ୍କ ପାଇଁ କ'ଣ କରିଛନ୍ତି ନା ରେଟ୍ ଚାର୍ଟଟାକୁ ତିଆରି କରିଛନ୍ତି। ଏଥିରେ କ'ଣ ହେଇଛି ଆମର ଦେଖିବା ନା ଫର୍ କାହା ପାଇଁ କାହା ପାଇଁ ରହିବ ନା "For smooth conduct of election, minimum rates of remuneration to be paid to different categories of officers, officials, both civil employee, police personnel who have been called upon to attend the training session." ଦେଖନ୍ତୁ, କାହା ପାଇଁ କାହା ପାଇଁ ଟ୍ରେନିଂ ସେସନ୍ ପାଇଁ ବି ପଇସା ମିଳିବ, ହେଲା। ଏଇ ଯେଉଁ ଟ୍ରେନିଂ ସେସନ୍, ଆପଣ ଯେଉଁ training first round, second round training ଯାଇଥିବେ, ତା ପାଇଁ ମଧ୍ୟ ଦୁଇଟା ରାଉଣ୍ଡ ଟ୍ରେନିଂ ପାଇଁ ଆପଣ ପଇସା ପାଇବେ, ହେଲା, ପର ଡେ ହିସାବରେ। ତାପରେ collecting polling material, polling material ଯେଉଁଦିନ କଲେକ୍ସନ କରିବେ, ତା ପାଇଁ ମଧ୍ୟ ପଇସା ପାଇବେ। And performing polling duty on polling day, ଯେଉଁଦିନ ପୋଲିଂ ହବ ତା ପାଇଁ ମଧ୍ୟ ପଇସା ଆପଣମାନେ ପାଇବେ। ଅର୍ଥାତ୍ ପୋଲିଂ ମ୍ୟାଟେରିଆଲ କଲେକ୍ସନ ଦିନଠୁ ଆରମ୍ଭ କରିକି ତାପରେ 3 ଦିନ ଯେଉଁ ରହିବ ପୋଲିଂ ଡ୍ୟୁଟି ପର୍ଯ୍ୟନ୍ତ, ତା ସହିତ ଟ୍ରେନିଂ ସେସନ ଯେଉଁ ଦୁଇଟା ଯାଇଛନ୍ତି ତା ପାଇଁ ମଧ୍ୟ ପଇସା ମିଳିବ। ଏବଂ ଯଦି ଆପଣ କାଉଣ୍ଟିଂ ପାଇଁ ନିୟୋଜିତ ହେଉଛନ୍ତି, ଭୋଟ କାଉଣ୍ଟିଂ ଯେଉଁ ଅଛି ଜୁନ 5 ତାରିଖରେ, ଯେଉଁ ଜୁନ 4 ନା 5ରେ ଅଛି, ସେଥିପାଇଁ ଯଦି ଆପଣମାନେ କାଉଣ୍ଟିଂ ଡେ ପାଇଁ ମଧ୍ୟ ରହିଥିବେ, ତା ପାଇଁ ମଧ୍ୟ ଆପଣମାନେ କ'ଣ କରିବେ ନା ପଇସା ପାଇବେ। ତେଣୁ ଏଇ ଯେଉଁ they may be paid remuneration at the following rates for attending training session, collecting polling material, for performing polling duty on polling day and counting day. ତେଣୁ ଦେଖିବା ଡିଟେଲ୍ସ କ'ଣ ଚାର୍ଟ ରହିଛି। ଚାର୍ଟଟା ଡିଟେଲ୍ସ କ୍ଲିୟର କଟ୍ ଏଠି ଲେଖା ହେଇଯାଇଛି। ଦେଖିବା ଆମେ। ଏଠି ପ୍ରଥମେ ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି, ପ୍ରିଜାଇଡିଂ ଅଫିସର ଯେଉଁମାନେ ରହିଲେ ବା କାଉଣ୍ଟିଂ ସୁପରଭାଇଜର, ତାଙ୍କର 350 ଟଙ୍କା ପର ଡେ ରହିବ। ସେମିତି ପୋଲିଂ ଅଫିସର, ଯେମିତି first polling, second polling, third polling, fourth polling ଯାଏଁ ଯେଉଁ ଅଛନ୍ତି, ପୋଲିଂ ଅଫିସର ଅଛନ୍ତି ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟ ଅଛନ୍ତି, ତାଙ୍କର ରହିବ 250 ଟଙ୍କା ପର ଡେ ଏବଂ ଯେତିକି ଦିନ ସେ କାମ କରିଥିବେ ସେ ଅନୁସାରେ ସେ ପଇସା ପାଇବେ। ସେମିତି ଗ୍ରୁପ IV employee ଯେଉଁମାନେ ଅଛନ୍ତି, ଯେମିତି କନେଷ୍ଟବଳ ଏସବୁ ଯାଇଥିବେ, ହାବିଲଦାର ଯାଇଥିବେ, ଗୃହ ଗ୍ରାମରକ୍ଷୀ ଯାଇଥିବେ, ଯେଉଁମାନେ ପୋଲିଂ ପାର୍ଟିରେ ନିୟୋଜିତ ହେଇଥିବେ, ସେମାନଙ୍କୁ କ'ଣ କରିବ ନା 200 ଟଙ୍କା ପର ଡେ ମିଳିବ। ସେମିତି ଜୋନାଲ ମାଜିଷ୍ଟ୍ରେଟ୍ ଯଦି ଅଦର ଦ୍ୟାନ୍ ସେକ୍ଟର ଅଫିସର, ଅର୍ଥାତ୍ ସେକ୍ଟର ଅଫିସରଙ୍କ ଦରମା ଟିକେ ଅଧିକା ଅଛି, ସେକ୍ଟର ଅଫିସରଙ୍କୁ ଛାଡ଼ିକି ଯେଉଁମାନେ ଜୋନାଲ ମାଜିଷ୍ଟ୍ରେଟ୍ ଅଛନ୍ତି, ସେମାନଙ୍କର କେତେ ଟଙ୍କା ପାଇବେ ନା ସେମାନେ ଲମ୍ପସମ୍ ବା ଆଟ୍ ଏ ଟାଇମ୍ 1500 ଟଙ୍କା ପାଇବେ, ହେଲା। ପର ଇଲେକ୍ସନରେ 1500 ଟଙ୍କା ପାଇବେ କିଏ ନା ଜୋନାଲ ମାଜିଷ୍ଟ୍ରେଟ୍। ସେମିତି ବିଡ଼ିଓ ସର୍ଭେଲାନ୍ସ ଟିମ୍, ଯେଉଁମାନେ ବିଡ଼ିଓ ତଦାରଖ କରୁଛନ୍ତି, ବିଡ଼ିଓ ଭିୟୁଇଂ ଟିମ୍, ସେମାନେ କ'ଣ କରିବେ ନା ଗ୍ରୁପ୍ 1 2ରେ ରହିବେ, 1200 ଟଙ୍କା ଆଟ୍ ଏ ଟାଇମ୍ ପାଇବେ। ସେମିତି ଆକାଉଣ୍ଟିଂ ଟିମ୍ରେ ଯେଉଁମାନେ ଅଛନ୍ତି, ଯେଉଁମାନେ ପଇସା ପତ୍ର ହିସାବ ରଖୁଛନ୍ତି, ଏକ୍ସପେଣ୍ଡିଚର ମନିଟରିଂ କଣ୍ଟ୍ରୋଲ ରୁମ୍ରେ ଅଛନ୍ତି, କଲ୍ ସେଣ୍ଟର ଅଛନ୍ତି, ସେମାନେ ଗ୍ରୁପ୍ 3ରେ ରହିଲେ ଏବଂ ସେମାନେ 1000 ଟଙ୍କାର ଲମ୍ପସମ୍ ଆମାଉଣ୍ଟ ପାଇବେ। ସେମିତି ଆମର ଆଉ ଯେଉଁ ମିଡ଼ିଆ ସାର୍ଟିଫିକେସନ୍ ଅଛନ୍ତି, ମନିଟରିଂ ଟିମ୍ ଅଛନ୍ତି, ସେମାନେ କ'ଣ ପାଇବେ ନା 200 ଟଙ୍କା ପର ଡେ ପାଇବେ। ତେଣୁ ଏଇ ଚିଠିଟା ଆମର ନୂଆ ଆସିଛି। ତେଣୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।